ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଘରୁ ଭିଡ଼ିଓ ଆରମ୍ଭ ହେଲା। ପୁଣି ରୋଷେଇ ଘରୁ ଆରମ୍ଭ କରୁଛି। ଆଜି କ'ଣ ସବୁ ଦିନ ସାରା କରୁଛି ଆଉ ରହୁଛି, କ'ଣ ସବୁ ଦିନ ସାରା ରୁଟିନ୍, ଡେଲି ରୁଟିନ୍ କ'ଣ ସବୁ ରହୁଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲିଛି ରୋଷେଇ କାର୍ଯ୍ୟକ୍ରମ। ଆଉ ରୋଷେଇ ସରିଲେ ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ କେମିତି ହେଇଛି ମୋର ତରକାରୀ, ଆଉ ପ୍ଲେଟିଂ କରିକି ଦେଖେଇବି ଆଜି କ'ଣ ସବୁ ଆଇଟମ୍ ରହୁଛି। ଏବେ ତ ଚାଲିଛି ଚିକେନ୍ କଷା। ଆଉ ମାନେ ରହୁଛି ଏଇଠି। ଫେର ଥରେ ରୋଷେଇ ସରିଲେ ଆପଣଙ୍କ ସହିତ ଦେଖେଇବି କ'ଣ ସବୁ ହେଲା। ତରକାରୀ, ଚିକେନ୍ ତରକାରୀ କଷା ହେଉଛି। ଏପଟେ ମଉରାଳି ମାଛ ଭଜା ହେଉଛି। ତାକୁ କରିବି ସୋରିଷ ମସଲା ଦେଇକି ଚଡ଼ଚଡ଼ି, ସୋରିଷ ମସଲା ଦେଇକି। ସାଙ୍ଗମାନେ, ରୋଷେଇ ହେଇଗଲା। ଏଇଟା ହେଉଛି ସେଇ ସୋରିଷ ଦେଇକି ଯେଉଁ ଛୋଟ ମଉରାଳି ମାଛ ଚଡ଼ଚଡ଼ି ସରିଗଲା। ଟିକେ ଧନିଆ ପତ୍ର ପକାଇଦେଲି। ତାପରେ ଏଇଟା ହେଉଛି ମୋର ଚିକେନ୍ ତରକାରୀ। ଆଉ ରୋଷେଇ ସରିଗଲା, ଏବେ ଖାଇବାକୁ ଯିବୁ। ପ୍ଲେଟ୍ କଲେ ଆପଣଙ୍କୁ ଦେଖେଇବି। ଆଉ
ଖେଳୁଛି, ଖେଳୁଛି, ଥଣ୍ଡା ଥଣ୍ଡା ଖେଳୁଛି।
କାନୁ, ହାଇ ହାଇ କାନୁ।
ତତି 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 ଦବା ନା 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 କରୁଛି।
ସବୁ ପରିଷ୍କାର ପରିଚ୍ଛନ୍ନ ହେଇଗଲେ, ଯିଏ ଯାହାର ଖାଇବାକୁ ଦିଆହେଇଗଲା, ସବୁ ଖାଉଛନ୍ତି। କିଏ ଖେଳୁଛି, କିଏ ବସିଛି, କିଏ ଖାଇବାକୁ ଅନେଇଛି। ଆଜି ଆଇଟମ୍ କଲି ଚିକେନ୍, ମଉରାଳି ମାଛ ଚଡ଼ଚଡ଼ି ସୋରିଷ ଦେଇକିରି, ଭାତ। ଖାଇବାକୁ ଯାଉଛୁ। ଆଜିର ପ୍ଲେଟିଂ କରାହେଲା। ଆଜି ଆମର ଓରିଓ ସେକ୍ ହେଉଛି। କ୍ଷୀର ଆଉ ଓରିଓ ବିସ୍କୁଟକୁ ସବୁ ଭାଙ୍ଗିକି ପକାଇ ଦେଇଛୁ। ଏଠୁ ପ୍ୟାକେଟକୁ ଖୋଲିକି ସବୁ ସେ ବିସ୍କୁଟ ସବୁ ପକା ହେଇଛି। ଏସବୁ ବିସ୍କୁଟ, ଓରିଓ ବିସ୍କୁଟ। ତାପରେ ତାକୁ କ୍ଷୀର ଡାଳିଦେବା। ତା ଦେହରେ କ୍ଷୀର ଡାଳି ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ହ୍ୟାଲୋ।
ଆମେ ଗ୍ରାଇଣ୍ଡିଙ୍ଗ କରିବା।
ସ୍କୁଲ ତ ନା କଣ?
ତାକୁ ସଜେଇବା। ପ୍ରଥମେ ଗ୍ଲାସଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଓରିଓ ସେକ୍ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଏ ଗ୍ଲାସକୁ ଟିକେ ଆମେ ଏଇ ଚକୋଲେଟ୍ କ୍ରିମ୍ରେ, ଏଇ ଚକୋଲେଟ୍ ଯେଉଁ ଏଇଟା କ'ଣଟା ସିରପ୍ରେ ତାକୁ ଆମେ ଟିକେ ଆଗେ ତାକୁ ଟିକେ ଡେକୋରେସନ୍ କରିବା ଗ୍ଲାସକୁ। ଏଇଟା ଟିକେ ମୁଁ ଛୋଟ କାଟିଛି ବୋଲି ଧୀରେ ଧୀରେ ଯାଉଛି।
ଗ୍ଲାସ୍ ତିନିଟାକୁ ମୁଁ ଏଠି ସଜାଉଛି, ମା, ପୁଅ, ବାପା ତିନି ଜଣଙ୍କ ପାଇଁ। ତିନିଟା ଗ୍ଲାସ୍ରେ ଢଳା ହେବ।
କରେ।
ଏ ଆଇସ୍କ୍ରିମ୍ ସବୁ ତା ଉପରେ ପକେଇଦେଲୁ, ସଜେଇଦେଲୁ ଆଇସ୍କ୍ରିମ୍ରେ। ତ ଆମର ତ
କରେ। ହୁଁ।
ଏସବୁ ପକଉଛୁ। ପକେଇବି ଆ ଦେହରେ ତୋର? ଏଇଟା ଟିକେ ବାହାରୁ ମିଳେ। ଟିକେ ଆଇସ୍କ୍ରିମ୍ଟା ଟିକେ ବେଶୀ କରି ପକେଇବେ, ବଢ଼ିଆ ଲାଗିବ ଯେମିତି ଆଇସ୍କ୍ରିମ୍। ତାହେଲେ ବା।
ଏଇଟା କର, ଭିଡ଼ିଓ ରେକର୍ଡ଼ିଂ କରିବି।
ଏଇଟା ପୁଅ ପାଇଁ chocolate ice cream, vanilla ice cream ଦୁଇଟା ମିଶେଇକି ପକେଇଲି। ଆମର ଖାଲି ଭ୍ୟାନିଲା ଆଇସ୍କ୍ରିମ୍। ତାପରେ ଆଉ ଟିକେ ୟାକୁ ସଜେଇଦେବା, ଆଉ ଟିକେ ଏଇଥିରେ ଇଏ ଚକୋଲେଟ୍ କ୍ରିମ୍ରେ।
ପୁରା।
ଟିକେ ଥାଉ, ଆଉ ଟିକେ ସଜେଇଦେଲେ କମ୍ପ୍ଲିଟ୍ ହେଇଗଲା ମୋର ଓରିଓ ସେକ୍।
ଯଦି
ହେଇଗଲା। ଏବେ ପୁଅକୁ ଦେବା, ତାର ପିଇବ ସେ। ନେଇଯା ତୋର, ତୋର ନେ। ନଉନୁ ଆଇସ୍କ୍ରିମ୍ ତା ଜାଗା ରଖିଦିଅ। ଆମ ଦୁଇ ଜଣଙ୍କର ଦୁଇଟା ଅଲଗା ଅଲଗା। ଟିକେ ବୋହିଗଲାଣି ଏଠି। ହଁ, କେମିତି ଲାଗୁଛି କହିବୁ? କେମିତି ଲାଗୁଛି? ୟମ୍ ୟମ୍ ୟମି ୟମି। ହଉ, ଓରିଓ ସେକ୍ ତମେ ବି ପିଅ, କେମିତି ଲାଗୁଛି କୁହ। ବାହାର ଓରିଓ ଆଇସ୍କ୍ରିମ୍ ଭଳିଆ, ଓରିଓ ସେକ୍ ଭଳିଆ ନା?
ତାଠୁ ଆହୁରି ବଢ଼ିଆ।
ଖାଲି ଷ୍ଟ୍ର ନାହିଁ ଆମର।
ବହୁତ ଟେଷ୍ଟି।
ଭଲ ଲାଗୁଛି ତ? ଆଉ ମୁଁ ଟିକେ ପିଇବି, ମୁଁ କହିବି, ମୁଁ ପ୍ରକୃତରେ ଠିକ୍ ସେ କହିବି।